ଆମ ପାଖରେ 15ରୁ 20 ପ୍ରକାର ଭେରାଇଟି ଅଣ୍ଡା ପାଇବେ। ପ୍ରଥମେ ଗୋଟେ ଏମୁ ଅଣ୍ଡା ରହୁଛି, ତାର ପ୍ରାଇସ୍ 2000 ଟଙ୍କା। 2000 ଟଙ୍କା। ସେଇଟା ଓଜନଟା କିଲୋ ଦେଢ଼ କିଲୋ ଓଜନ ହେବ। ତାପରେ ଆସିବ ହଂସ ଅଣ୍ଡା, 200 ଟଙ୍କା ଗ୍ରାମ। ତାର 300 ଗ୍ରାମ ଓଜନ ଆସିବ, 400 ଗ୍ରାମ, କିନ୍ତୁ ଅଣ୍ଡା ଗୋଟାକ 200 ଟଙ୍କା। ତାପରେ ଆସିବ ଟର୍କି ଅଣ୍ଡା, ତା ପ୍ରାଇସ୍ 100 ଟଙ୍କା ରହିବ। ତା ପାଖରେ ଗୁଣ୍ଡୁରି ଅଣ୍ଡା ଗୋଟେ ଅଛି, 5 ଟଙ୍କା ରହିବ। ଦେଶୀ ଲୋକାଲ ଦେଶୀ ଗୋଟେ ଅଛି, 20 ଟଙ୍କା। ବତକ ଗୋଟେ ଅଛି ଦେଶୀର, 20 ଟଙ୍କା। ତାପରେ ଓପେଲ ଫେଡ଼ର ଗୋଟେ ଅଛି, ସେ ପୁରା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ସେ 8 ଟଙ୍କା ଭିତରେ ରହିବ। ନର୍ମାଲ ଅଣ୍ଡା 7 ଟଙ୍କା 8 ଟଙ୍କା ଭିତରେ ରହୁଛି। ଡବଲ କେଶର ଗୋଟେ ଅଛି 15 ଟଙ୍କା। ଗୋଟେ ତିନିଟା କେଶର ଆସୁଛି 40 ଟଙ୍କା। ଅଣ୍ଡାରେ ତିନିଟା କେଶର ଆସୁଛି। ସେଇଟା ଆମର ଗଭର୍ଣ୍ଣମେଣ୍ଟର ଚାଷ ହେଉଛି ଆପଣ ଢେଙ୍କାନାଳ ଜିଲ୍ଲା ଭୁବନରେ। ସେଇଟା କୁକୁଡ଼ା ନାଁ ହେଲା ଜାମ୍ବୋ। ସେଇଟା ଏସି ରୁମ୍ରେ ଚାଷ ହେଉଛି। କୁକୁଡ଼ା ଗୋଟା 12 କିଲୋ 15 କିଲୋ ଦେଖିବାକୁ, ସେଇଟା ବାହାରେ 12 କିଲୋରୁ 15 କିଲୋ। ସେଇଟା ଡବଲ କେଶର, ତିନିଟା କେଶର, ସେଇଟା ସବୁ କଲେକ୍ସନ୍ ହେଉଛି ଗଭର୍ଣ୍ଣମେଣ୍ଟର। ଏଇଟା ଆମର ଏଠି ରଖୁନୁ, କିନ୍ତୁ ଅର୍ଡ଼ର ଦେଲେ ଆମେ ଦେଇଦେବୁ। ସେଇଟା ଏସିରେ ରହିବ ନା, ବାହାରେ ରହିପାରିବନି କୁକୁଡ଼ା। ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁଟା ଫାର୍ମ ଗୋଟେ ଅଛି ଭୁବନ, ଆମର ଢେଙ୍କାନାଳ ଜିଲ୍ଲା ଭୁବନରେ, ସେଇଟା ସରକାରୀ ଫାର୍ମ, ସେଇଟା ଗଭର୍ଣ୍ଣମେଣ୍ଟର, ସେଇଟା ଏସିରେ ଚାଷ ହେଉଛି। କୁକୁଡ଼ା ନାଁ ହେଲା ଜାମ୍ବୋ। ତାର ପ୍ରାଇସ୍ 8-10 କିଲୋ କୁକୁଡ଼ାଟା ହେବ ଓଜନ, 200 ଟଙ୍କା ଲେଖା କିଲୋ ସେ କୁକୁଡ଼ାର କିଲୋ, କିନ୍ତୁ 8 କିଲୋରୁ କମ୍ ହେବନି। ତାର ଅଣ୍ଡାଟା ଦୁଇଟା କେଶର, ତିନିଟା କେଶର, ସିଙ୍ଗଲ କେଶର ବି ଅଛି ଆଜ୍ଞା। ଅଣ୍ଡା ସେ 15 ଟଙ୍କା ଗୋଟେ ଅଛି, 10 ଟଙ୍କା ଗୋଟେ ଅଛି, 30 ଟଙ୍କା ଗୋଟେ ଅଛି। ତାର ଭେରାଇଟି ପସନ୍ଦ କରୁଛନ୍ତି। 100କେ ଜଣେ ଦୁଇ ଜଣ ପସନ୍ଦ କରିବେ। ଏତେ ଦାମରେ କ'ଣ କିଏ ଖାଇପାରିବେ? ଏଇ ଡାଇବେଟିସ୍ ପାଇଁକା, ଅଣ୍ଟା ପିଠି ଦରଜ, କିଏ କେତେ ପ୍ରକାର କଥା ବୁଝୁଛନ୍ତି। ସେଇଟା ଆମର ଲୋକାଲରୁ ଯେଉଁଟା ଦେଶୀ ଅଣ୍ଡା, ପିଓର ଦେଶୀ ଅଣ୍ଡା କଲେକ୍ସନ୍ କରାହେଉଛି କେବଳ ଭୁବନେଶ୍ୱରରେ। ଯେବେ ବି ଖୋଜିବେ ମନୋଜ ନନଭେଜ୍ ବାଲା ପାଇବେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖାଇବେ, ସେଠି 50, 100 ପିସ୍, 200 ପିସ୍ ପ୍ରତ୍ୟେକ ଦିନ ସେଲ୍ ହେଉଛି, କଷ୍ଟମର ସେଲ୍। ସେଇଟା ହିଁ ଆମ ଲୋକାଲ ଡେଲି କଲେକ୍ସନ୍। ପ୍ରତ୍ୟେକ ଦିନ ଅଣ୍ଡା ଆଜି ଦେବ କୁକୁଡ଼ା, କାଲିକି ଆପଣ ପାଇବେ ଫ୍ରେଶ୍। ଭେରାଇଟି ଅଛି ଆଜ୍ଞା। ଅଣ୍ଡାର ଦେଖିବାକୁ ଚାହିଁଲେ 15-20 ପ୍ରକାର ଅଣ୍ଡା ସେଇଠି ପାଇବେ ଦେଖିବାକୁ।
ଦେଖନ୍ତୁ, ଚାଷୀ ହେଉଛି ପ୍ରଥମେ, ଚାଷୀଠାରୁ ହିଁ ଆଜିର ଭୁବନେଶ୍ୱର ମାର୍କେଟ ହେଉ, ଯେଉଁ ମାର୍କେଟ ହେଉ, ଲୋକ କ'ଣ କରୁଛି ନା ଘର ଦୁଆର ମୁହଁରେ ପାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଚାଷୀ କେମିତି ଚାଷ କରୁଛି, ସେ ଚାଷ ଜିନିଷଟାକୁ ସରକାର ତରଫରୁ ଏ ଯେଉଁ ଜିନିଷ କରାହେଇଛି, ଲୋକ ଏଠି ନିଜେ ଦେଖୁଛନ୍ତି ଯେ ପ୍ରେରଣା ପାଉଛନ୍ତି କେମିତି ଚାଷ କରାଯାଉଛି। ଏସବୁ ଜିନିଷ ଯେତିକି ହେଇଛି, ଲୋକ ଏଠି ଶିକ୍ଷା ନିଜେ ଯେଉଁ ମାନେ ଯୁବପିଢ଼ିମାନେ ଅଛନ୍ତି, ନିହାତି ଶିକ୍ଷା ସେମାନେ ପାଇବେ ଯେ ପ୍ରକୃତରେ କେମିତି କୁକୁଡ଼ା ଚାଷ କରାଯାଏ, ଛେଳି ଚାଷ କେମିତି କରାଯାଏ, ଗାଈ ଚାଷ କେମିତି କରାଯାଏ। ଏସବୁ ଜିନିଷ ଦେଖିବା ଦ୍ୱାରା ତାଙ୍କର ଏକ୍ସପିରିଏନ୍ସ ବଢ଼ିବ। ଆଉ ସମସ୍ତେ ଏବେ ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, ଯେହେତୁ ଚାଷ ଉପରେ ବହୁତ ଇଏ କରିଛନ୍ତି, ତେଣୁ ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ଲୋକମାନେ, ଆମେ ଚାହୁଁଛୁ ଲୋକମାନେ ଏଠି ଆସନ୍ତୁ, ଦେଖନ୍ତୁ, ସବୁ ଜିନିଷ ଦେଖିଲେ ଏକ୍ସପିରିଏନ୍ସ ବଢ଼ିବ। ମାଛ ଚାଷ ବି ଦେଖିପାରିବେ, କୁକୁଡ଼ାଠୁ ଧରିକି ଆପଣ ବହୁତ ଜିନିଷ ଏଠି ଅଛି, ସବୁ ଦେଖିପାରିବେ।